ନିଆଁର କରାଳ ଆଁ ଭିତରେ କଅଁଳ ଶରୀର ଜଳିବା ବେଳେ ଯନ୍ତ୍ରଣାରେ ଛଟପଟ ହୋଇ ଉଦ୍ଧାର କରିବାକୁ ବିକଳ ତ ହୋଇଥିବେ ଦୁଇ କୁନି ପିଲା, କିନ୍ତୁ ସାହାଯ୍ୟ କରିବାକୁ କେହି ବି ନଥିଲେ। ନିଦରେ ଶୋଇ ଶୋଇ ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖୁ ଦେଖୁ ପୁରା ଶରୀରଟା ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ମା ଛୁଆଙ୍କ ବଦଳରେ ଘରେ ପଡ଼ିଥିଲା ଖାଲି ମୁଠାଏ ପାଉଁଶ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଉଞ୍ଚଗାଁ ଗ୍ରାମର ଢିପାସାହିଠାରେ ଘର ଭିତରେ ଅଗ୍ନିକାଣ୍ଡ ଘଟି 3 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗୁରୁବାର ରାତି ପ୍ରାୟ 2ଟା ସମୟରେ ଏଭଳି ଦୁଃଖଦ ଘଟଣା ଘଟିଥିବା ନେଇ ଖବର ଆସିଛି। ପରିବାର ଲୋକେ ଗଭୀର ନିଦରେ ଶୋଇଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି ବୋଲି ସ୍ୱାମୀ ମଙ୍ଗଲ ପ୍ରାଥମିକ ତଦନ୍ତ ସମୟରେ ପୋଲିସ ସମ୍ମୁଖରେ ପ୍ରକାଶ କରିଛନ୍ତି।
ହେଲା ଟିକେ କହୁନ।
ମୁଁ ତ ଜାଣି ପାରିଲିନି ସାର୍, ଶୋଇଥିଲି, ହଠାତ୍ ଉପରେ ନିଆଁ।
ତୁମେ କେଡ଼େ ଶୋଇଥିଲ?
ଶୋଇଥିଲି, ସେପଟେ ଶୋଇଥିଲି।
ହୁଁ।
ଛୁଆ ମା ଗୋଟେ ଜାଗାରେ, ଆମର ମୋର ଛୁଆ ଆଉ ମୁଁ।
ହୁଁ।
ସେତେବେଳେ ପୁରା ଜଳିଗଲା ଆଉ ମୁଁ ଟୋଟାଲି ଆଉ ଯାଇପାରିଲିନି। ହଠାତ୍ ଉପରେ ମୋର ବି ନିଆଁ ଲାଗିଗଲା ଟିକେ ଜାଗାରେ, ଦୌଡ଼ି ବାହାରିଲି ଆଉ ତରକୁ ସେ ଇଏ କଣ୍ଟା କେତେକା ଥିଲା ସେ ଫିଙ୍ଗି ଦେଇଥିଲି ଆଉ ରଖିପାରିଲିନି।
ଏନେଇ ଖବର ପାଇବା ମାତ୍ରେ ସାରସକଣା ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମୃତକମାନେ ହେଲେ ମଙ୍ଗଲ ମାଣ୍ଡିଙ୍କ ପତ୍ନୀ ସୁରୁକୁନି ମାଣ୍ଡି, 6 ବର୍ଷର ଝିଅ ସରିତା ଓ 3 ମାସର ପୁଅ ଜଗଦୀଶ। ସୂଚନା ଅନୁଯାୟୀ ମଙ୍ଗଲ ପୂର୍ବରୁ ଜଣଙ୍କୁ ବିବାହ କରିଥିବା ବେଳେ ଘରୋଇ କଳି ଯୋଗୁଁ ସେ ତାକୁ ଛାଡ଼ିଦେଇ ଦ୍ୱିତୀୟ ବିବାହ କରିଥିଲେ।
ଏଟା ହତ୍ୟା କରାଯାଇଛି, ପେଟ୍ରୋଲ ଢାଳିକରି ମାରି ଦିଆଯାଇଛି। ବାହାର ପଟୁ ଗୋବାର ନାଗାଣି ଆଇଛି ଆଉ ମାରି ଦିଆଯାଇଛି ତାକୁ। ଆଉ ଗ୍ୟାସ୍ ଟାଙ୍କିରେ କହୁଛନ୍ତି, ଗ୍ୟାସ୍ ଟାଙ୍କି ହେଲେ ଘରଟା ତ ରହିଥାନ୍ତେ, ଉଡ଼ିଯିତା। ଏମାନେ ମାରି ଦିଆଯାଇଛି, ତାପରେ ଏମାନେ ପୋଡ଼ି ଯାଇଛନ୍ ବୋଲିକି କହୁଛନ୍। ଏମାନଙ୍କର ୟାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମାନେ କ'ଣ ହେଇଥିବେ, ତାଙ୍କର କଳି ଝଗଡ଼ା ହେଇଥିବେ, ସେଇ ଦୋଷରୁ ମାରି ଦେଇଥିବେ। ସମସ୍ତେ ମିଶିକରି ମାରିଛନ୍ତି, ସେ ପୁଅର ବାପା ମା ଆଉ ତାଙ୍କର ଭଉଣୀ ଆଉ ସେ ଆମର ଜ୍ୱାଇଁଟା ଯିଏ ହେବ, ସେ ସମସ୍ତେ ମିଶିକରି ମାରିଛନ୍ତି ତାଙ୍କୁ।
ଅଗ୍ନିକାଣ୍ଡରେ ମୃତ୍ୟୁର କାରଣ ସ୍ପଷ୍ଟ ନଥିବା ବେଳେ ପୋଲିସ ସନ୍ଦେହରେ ମଙ୍ଗଲକୁ ଝାରପୋଖରିଆ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ମେଡିକାଲ କଲେଜକୁ ପଠାଯିବ ବୋଲି ଡିଏସ୍ପି ଶ୍ରୀ ମୁକ୍ତି କୁମାର କୁଲୁ ପ୍ରକାଶ କରିଛନ୍ତି। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।